କିନ୍ତୁ ଯେତେବେଳେ ଏହି ଯୁବକ ନିଜ ଜୀବନକୁ ମଧ୍ୟ ସେ ବିପଦରେ ପକାଇ ସେ ନଦୀକୁ ଡେଇଁକି ଅନ୍ୟ ପାରି ଯାଇକି ସେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆରମ୍ଭ କଲା, ଲୋକମାନେ ତା ଉପରେ ବିଶ୍ୱାସ କଲେ। ଯଦି ସେ ସ୍ୱର୍ଗରୁ କହିଥାନ୍ତେ କି ମୁଁ ଆପଣମାନଙ୍କର ତ୍ରାଣକର୍ତ୍ତା, କଣ ଆମେ ବିଶ୍ୱାସ କରିଥାନ୍ତୁ? ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଯାଜକ ଥମାସ ବୋଷ, ମା ବାପା, ଭାଇ ଭଉଣୀ ଏବଂ କୁନି କୁନି ମୋର ଛୋଟ ପିଲାମାନେ, ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଜୟ ଯୀଶୁ। ହାଲେଲୁୟା, ହାଲେଲୁୟା। ଯୀଶୁଙ୍କର ନାମ ଜୟ ହେଉ। ଆଜି ଯେତେବେଳେ ଆମେ ଏହି ବଡ଼ ଦିନ ବା ଖ୍ରୀଷ୍ଟମାସ ପର୍ବ ପାଳନ କରିବା ନିମନ୍ତେ ଏଠାରେ ଏକତ୍ରିତ ହୋଇଅଛୁ, ଆମେ ବହୁ ବର୍ଷ ହେଲା ଏହି ଖ୍ରୀଷ୍ଟମାସ ପର୍ବ ପାଳନ କରି ଆସୁଅଛୁ, କିନ୍ତୁ କେତେ ସମୟ ହୋଇଥାଏ ଆମେ ତାହାର ଅର୍ଥ ବୁଝି ନଥାଉ। ଏବଂ ଯେପରି ମୁଁ ଆରମ୍ଭରେ କହିଲି, ଆଗମନ କାଳ ଯେପରି 4 ସପ୍ତାହ ଆମକୁ ପ୍ରସ୍ତୁତିର ସମୟ ଦେଇଥିଲା, ତାପରେ ଆଜି ଏହି ସୁନ୍ଦର ସମୟ ଆମକୁ ସେହି ଶିଶୁ ଯୀଶୁଙ୍କର ଜନ୍ମ ଦିବସ ପାଳନ କରିବାକୁ ଆମକୁ ଏହି ସମୟ ପ୍ରଦାନ କରିଛନ୍ତି। ମୁଁ ଏହି ବାକ୍ୟ ପ୍ରଚାର କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଘଟଣା କହିବାକୁ ଚାହେଁ। ଗୋଟେ ଗ୍ରାମରେ, ପାହାଡ଼ିଆ ଅଞ୍ଚଳ ହେଇଥିଲା, ସେଠି ଗୋଟେ ଗ୍ରାମରେ ବହୁତ ବର୍ଷା ହେବା ଯୋଗୁଁ ସେଠାରେ ବାତ୍ୟା ହେଲା। ଏପରି ବର୍ଷା ହେଲା କି ଗୋଟେ ନଦୀ ଥିଲା, ନଦୀ ଦୁଇ ପଟରେ ଗ୍ରାମ ଥିଲା ଏବଂ ପାଣି ଏତେ ଭର୍ତ୍ତି ହେଲା ଯେ ଲୋକମାନେ ଏପଟରୁ ସେପଟକୁ ଯାଇପାରୁନଥିଲେ ଏବଂ ଖାଦ୍ୟ ପାନୀୟର ଅଭାବ ମଧ୍ୟ ହେଲା। ସବୁ ପାଣି କାଦୁଅରେ ପରିଣତ ହେଲା। ପିଇବା ପାଣି ପାଇଁ ଅସୁବିଧା, ଖାଇବା ପାଇଁ କୁଆଡ଼େ ମଧ୍ୟ ଲୋକମାନେ ପାଇପାରୁନାହାନ୍ତି। ତାଙ୍କର ଘର ସବୁ ପାଣିରେ ଭର୍ତ୍ତି ହେଇଥିଲା। ଏବଂ ଏହି ବନ୍ୟା ମଧ୍ୟରେ ସରକାରୀ ଅଧିକାରୀଗଣ ଆସି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ, ଯେପରିକି ସେମାନେ ଅନ୍ୟ ପାରିକୁ ପାଣି ହେବା ହେତୁ ସେମାନେ ଅନ୍ୟ ପାରିକୁ ଯାଇ ନ ପାରି ସେମାନେ ଆର ପାରିରେ ରହି ସେମାନେ ଲୋକମାନଙ୍କୁ ପାଟି କରି କହୁଥିଲେ କି ଏପରି କର, ସେପରି କର। କିନ୍ତୁ ଯେତେବେଳେ ଦୁଃଖ କଷ୍ଟ ଆସେ, ଆମେ ସମସ୍ତେ ଜାଣୁନାହୁଁ କି କଣ କରିବାକୁ ହେବ। ଆମମାନଙ୍କର ବୁଦ୍ଧି କାମ କରେ ନାହିଁ, ହଁ କି ନାହିଁ? ବହୁତ ବାର ଯେତେବେଳେ ଆମ ଜୀବନରେ କଷ୍ଟ ଆସେ, ଆମର ମୁଣ୍ଡ କିଛି କାମ କରେ ନାହିଁ, ଆମେ ପୁରା ସବୁ ଅନ୍ଧାର ପରି ଲାଗିବ, କଣ କରିବାର ଅଛି କଣ ନାହିଁ। ସେହିପରି ମଧ୍ୟ ସେ ଗ୍ରାମର ଲୋକମାନଙ୍କୁ ହେଲା। କଣ ପାଇଁ କହିଲେ, ସେମାନଙ୍କର ସବୁ ଛେଳି, ଗାଈ ଗୋରୁ ସବୁ ପୁରା ପାଣିରେ ଭିଜି ଯାଇଛନ୍ତି। ସେମାନଙ୍କୁ କିପରି ବଞ୍ଚାଇବାକୁ ହେବ, ତାଙ୍କର ଧନ ସମ୍ପତ୍ତି ସବୁ ପାଣିରେ ହେଇଗଲା। ଏବଂ ଏହି ସମୟରେ ଆମେ ଜଣେ ଯୁବକକୁ ଦେଖିପାରିବା, ସେ ହଠାତ୍ ଯୋଉ ସାଇଡରେ ଆମର ସରକାରୀ ଅଧିକାରୀ ଗଣ ଥିଲେ, ସେ ପଟରେ ସେ ଥାଇକି ସେ ଚିନ୍ତା ନ କରିକି, ନିଜର ସ୍ୱଭାବକୁ ନ ଦେଖିକି ସେ ନଦୀକୁ ସେ ଡେଇଁ ପଡେ। ସେ ନଦୀକୁ ଡେଇଁ ପଡ଼ିକି ଅନ୍ୟ ପାରିକୁ ଯାଇକି ଯୋଉ ବାତ୍ୟାରେ ଯୋଉ ଲୋକମାନେ ଅଭାବ ହେଇଥିଲେ, ସେମାନେ ଯୋଉମାନେ ପୀଡ଼ିତ ହେଇଥିଲେ, ସେମାନଙ୍କୁ ସାହାଯ୍ୟ କରେ। ଆମେ ଏଠାରେ ଏହି ଘଟଣାକୁ ଦେଖିବାକୁ ପାଇବା, ଯଦିଓ ସେମାନେ ସରକାରୀ ଅଧିକାରୀ ମାନେ ଆରି ପଟରୁ ସେମାନେ ପାଟି କରି ସେମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କ କଥାବାର୍ତ୍ତା ସବୁ ଶୁଭାଯାଉନଥିଲା ଏବଂ ଲୋକମାନଙ୍କ ଉପରେ ତାହା ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ଯେତେବେଳେ ଏହି ଯୁବକ ନିଜ ଜୀବନକୁ ମଧ୍ୟ ସେ ବିପଦରେ ପକାଇ ସେ ନଦୀକୁ ଡେଇଁକି ଅନ୍ୟ ପାରି ଯାଇକି ସେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆରମ୍ଭ କଲା, ଲୋକମାନେ ତା ଉପରେ ବିଶ୍ୱାସ କଲେ। ସେମାନେ ତାର ଶବ୍ଦ, ଯଦିଓ ସେମାନେ ତାର ଶବ୍ଦ ଶୁଣିଥିଲେ ସେପଟରେ, କିନ୍ତୁ ସେମାନେ ବିଶ୍ୱାସ କରୁନଥିଲେ। ଯେତେବେଳେ ସେ ନିଜେ ଆସି ସେମାନଙ୍କୁ ସାହାଯ୍ୟ କଲା, ସେତେବେଳେ ସେମାନେ ତା ଉପରେ ବେଶୀ ଭରସା ଏବଂ ତାର ଶବ୍ଦକୁ ସେମାନେ ବେଶୀ ବିଶ୍ୱାସ କଲେ। ସେହିପରି ଆମର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଯଦି ଆମେ ଯେତେବେଳେ ଏହି ଖ୍ରୀଷ୍ଟମାସ ପର୍ବ ବା ବଡ଼ଦିନ ବା ଜନ୍ମଦିନ ପାଳନ କରୁଅଛୁ, ଯଦି ସେ ସ୍ୱର୍ଗରୁ କହିଥାନ୍ତେ କି ମୁଁ ଆପଣମାନଙ୍କର ତ୍ରାଣକର୍ତ୍ତା, କଣ ଆମେ ବିଶ୍ୱାସ କରିଥାନ୍ତୁ? ହୋଇପାରେ ଆମେ କରିଥାନ୍ତୁ, କିନ୍ତୁ ଯୋଉ ବିଶ୍ୱାସ ଆମେ ଏବେ କରୁଛୁ, ଯିଏକି ଏହି ଧରା ପୃଥିବୀକୁ ଆସିଲେ, ମାନବ ରୂପ ଧାରଣ କଲେ, ଯେ ବିଶ୍ୱାସ ଏବେ ଆମେ କରୁଛୁ ତାହା ସେ ବିଶ୍ୱାସ, ସେ ଦୃଢ ବିଶ୍ୱାସ ଆମ ଜୀବନରେ ହୋଇନଥାନ୍ତା। କାରଣ କି ସେ ନିଜେ ମନୁଷ୍ୟ ରୂପ ଜାତ କଲେ। ଏବଂ ଆମେ ଦେଖିଥାଉ ବହୁବାର ଜଣେ ଯୁବକ କହିଲା, ଆମେ ତ ସବୁ ବର୍ଷ ଖ୍ରୀଷ୍ଟମାସ ପାଳନ କରୁଛୁ, ଏହାର ଅର୍ଥ ହିଁ ନାହିଁ। ଆମେ ପିଠାପଣା କରୁଛୁ, ନୂଆ ବସ୍ତ୍ର କିଣୁଛୁ, ତାହା ବ୍ୟବଧାନ କରୁଛୁ, ଘର ସଫାସୁତୁରା କରି ପୁରା ଗିର୍ଜା ଘର ସବୁ ସଜାସଜି କରି ସବୁ କରୁଛୁ। କିନ୍ତୁ ସବୁ ବର୍ଷ ପରେ ଖ୍ରୀଷ୍ଟମାସ ଆସୁଛି, 25 ତାରିଖରେ ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ ଏବଂ କିଛି ତାର ଅର୍ଥ ମୁଁ ପାଇପାରୁନାହିଁ। ଏବଂ ଗୋଟେ ଦିନ ସେ ଖ୍ରୀଷ୍ଟମାସର ପୂର୍ବ ଦିନ ସେ ଶୋଇଥିଲା ଏବଂ ପ୍ରବଳ ବର୍ଷା ହେଲା ଏବଂ ଶୀତ ତ ଆପଣମାନେ ଜାଣୁଥିବେ, ସମସ୍ତଙ୍କୁ ଶୀତ ଲାଗୁଛି, ଲାଗୁଛି ନା ନାହିଁ? ସେହି ପ୍ରକାର ସେ ସମୟରେ ମଧ୍ୟ ଶୀତ ହଉଥିଲା ଏବଂ ସେ ଭିତରେ ରୁମରେ ଶୋଇକି ଝରକା ପଟରୁ ସେ ଦେଖିଲା କି ଦୁଇଟା ଚଢ଼େଇ, ଦୁଇଟା ପକ୍ଷୀ ସେମାନେ ଶୀତରେ କମ୍ପୁଥିଲେ। ଏବଂ ସେ ଭାବିଲା, ମୁଁ କଣ ଏ ପକ୍ଷୀମାନଙ୍କୁ ଯାଇକି ସାହାଯ୍ୟ କରିବି କି? ସେ ଭାବିଲା ମନେ ମନେ, ଯାଇକି ସାହାଯ୍ୟ କଲେ ସେମାନଙ୍କୁ ଘର ଭିତରକୁ ଆଣିଲେ ସେମାନେ ଏଟଲିଷ୍ଟ ସେମାନଙ୍କୁ କଣ ଯେ ଗରମ ବା ଉଷୁମ, ଆମ ଘର ଯେପରି ଉଷୁମ ହୋଇଥାଏ ପବନ ନ ବାଜେ, ସେପରି ସେମାନେ ଉଷୁମ ଅନୁଭବ କରି ତାଙ୍କର ଜୀବନକୁ ବଞ୍ଚାଇ ପାରିବେ ବୋଧେ। ଏବଂ ସେ ଯେତେବେଳେ ପାଖକୁ ଯାଏ, ଚଢ଼େଇ ମାନେ ବା ପକ୍ଷୀମାନେ ଡରରେ ଉଡ଼ି ପଲାନ୍ତି, ସେମାନେ ରୁହନ୍ତି ନାହିଁ। ତାପରେ ସେ ଭାବେ, କଣ ପାଇଁ ମୁଁ ତାଙ୍କୁ ତ ମୋର ସାହାଯ୍ୟ କରିବାକୁ ଯାଇଥିଲି, କିନ୍ତୁ ସେମାନେ ରହିଲେ ନାହିଁ, ସେମାନେ ଉଡ଼ି ପଳେଇଲେ। ସେହିପରି ସେ ତାପରେ ସେ ଭାବେ ନିଜକୁ, କଣ ପାଇଁ ଚଢ଼େଇ ମାନେ। ତାପରେ ଯେତେବେଳେ ସେ ଦୃଢ ଭାବରେ ଭାବେ, ଗଭୀର ଭାବରେ ଭାବେ, ସେ ଜାଣିପାରେ ଯେ ଚଢ଼େଇ ଏବଂ ସେମାନେ ଚଢ଼େଇ ଏବଂ ମୁଁ ଜଣେ ମନୁଷ୍ୟ। ଯଦି ମୁଁ ମନୁଷ୍ୟ ହିସାବରେ ସେ ଚଢ଼େଇ ପାଖକୁ ଯିବି, ସେମାନେ ଡରିବେ, ଡରିବେ ନା ନାହିଁ? ସେମାନେ ଭାବିବେ କି ମୋର ଜୀବନକୁ ନଷ୍ଟ କରିବା ପାଇଁ ସେ ମଣିଷ ଆସୁଛି, ସେଥିପାଇଁ ସେମାନେ ଉଡ଼ି ପଳେଇବେ। ସେହିପରି ଭାବରେ ଯଦି ଈଶ୍ୱର ମାନବ ରୂପ ଗ୍ରହଣ କରିନଥାନ୍ତେ, ତେବେ ଆମେ ତାଙ୍କ ଉପରେ ବିଶ୍ୱାସ ରଖିନଥାନ୍ତୁ। ଯଦିଓ ବିଶ୍ୱାସ ରଖିଥାନ୍ତୁ, କିନ୍ତୁ ଆମ ବିଶ୍ୱାସ ଦୃଢ ହୋଇନଥାନ୍ତା ଏବଂ ଆମେ ତାଙ୍କ ପ୍ରତି ଗୋଟେ ଭୟ ରହିଥାନ୍ତା। ଆମେ ଈଶ୍ୱରଙ୍କୁ ପାଖକୁ ଯିବାକୁ ଆମେ ଡରିଥାନ୍ତୁ। କଣ ପାଇଁ କହିଲେ ସେ ଜଣେ ଈଶ୍ୱର, ଆମେ ଜଣେ ମଣିଷ। ସେଥିପାଇଁ ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆମେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 1 ବଚନ ସଂଖ୍ୟା 14ରେ ଆମେ ଶୁଣିବା, ବାଣୀ ଦେହ ଧାରଣ କଲେ ଏବଂ ଆମ ମଧ୍ୟରେ ବାସ କଲେ। ସେହି ଈଶ୍ୱର ଯିଏକି ଆମେ ଉତ୍ପତ୍ତି ଗ୍ରନ୍ଥରେ ଶୁଣିବାକୁ ପାଉ, ସେ ବାଣୀ ଥିଲେ ଏବଂ ସେ ଦେହ ଧାରଣ କଲେ। କେଉଁ ଦେହ ଧାରଣ କଲେ? ସେ ମନୁଷ୍ୟ ଦେହ ଧାରଣ କଲେ। ହାଲେଲୁୟା, ଜୟ ଯୀଶୁ, ହାଲେଲୁୟା। ଯୀଶୁ ସେହି ଆମର ମନୁଷ୍ୟ ରୂପକୁ ଧାରଣ କଲେ। କାରଣ ଯଦିଓ ସେ ଈଶ୍ୱର ଥିଲେ, ସେ ନିଜକୁ ନମ୍ର କରି ଆମର ମନୁଷ୍ୟ ରୂପ ଧାରଣ କଲେ। ଏବଂ ଏହି ଖ୍ରୀଷ୍ଟମାସ ଆମକୁ ବହୁ ବର୍ଷ ଆମେ ଯେପରି ଆମେ ଆଡ଼ମ୍ବର ସହିତ ପାଳନ କରି ଆସୁଛୁ, ଆଜି ଏହି ଦିନ ଆମକୁ ଏକ ଅନ୍ୟ ବିଚାର ବା ଅନ୍ୟ ମନୋଭାବ ଦେଇଥାଏ। ଆମେ ହୁଏତ ମୁଁ ଜନ୍ମ ନେଇଛି, ଆପଣମାନେ ଜନ୍ମ ନେଇଛନ୍ତି, ମୋର ମା ଅଛି, ଆପଣମାନଙ୍କର ମା ଅଛି, ଆମେ ସମସ୍ତେ ପୃଥିବୀରେ ଜନ୍ମ ହେଇକି ଆସିଅଛୁ ନା କେହି କେହି ଉପସ୍ଥିତ ପଢିଛନ୍ତି? କେହି ପଢିଛନ୍ତି କି? ସମସ୍ତେ ଜନ୍ମ ହେଇକି ଆସିଅଛୁ, ଆସିଅଛୁ ନା ନାଇଁ? କିନ୍ତୁ ଆମେ କଣ ପାଇଁ ଖ୍ରୀଷ୍ଟଙ୍କ ଜନ୍ମକୁ ଏତେ ଆଡ଼ମ୍ବରେ ପାଳୁଛୁ, ଆଉ ଆମର ଜନ୍ମକୁ କିଏ ମନେ ପକାଏ, କେହି ମନେ ପକାଉନାହାନ୍ତି। ବହୁ ବାର ହୁଏ କେହି ମନେ ପକେଇବେ ନାହିଁ, କେହି ବର୍ଥଡେ ୱିଶ ମଧ୍ୟ କରିବେ ନାହିଁ। କରୁଛନ୍ତି କି? ଆମର ବିଶେଷ କରି ଆମର ବୃଦ୍ଧ ମା ବାପା ମାନଙ୍କୁ ଆମେ ଭେଣ୍ଡିଆ ପିଲାମାନେ, ଆମ ପୁଅ ଝିଅ ମାନେ କେବେ ମଧ୍ୟ ହାପି ବର୍ଥଡେ କହିଛନ୍ତି କି? ବିଶେଷ କରି ଆମର ମା ବାପା ମାନେ ଯୋଉମାନେ କି ବୟସ୍କ ହେଇଛନ୍ତି, ଯୋଉମାନେ କି 50 ବୟସର ଉର୍ଦ୍ଧ୍ୱରେ ଅଛନ୍ତି, ଆପଣମାନଙ୍କ ପୁଅ ଝିଅ ମାନେ କେବେ ଜନ୍ମଦିନର ଶୁଭେଚ୍ଛା ଜଣେଇଛନ୍ତି? ସେମାନେ ଏବେ ଆପଣଙ୍କର ଜନ୍ମଦିନକୁ ଜାଣିନଥିବେ, ଜାଣିଛନ୍ତି? ଜାଣିନାହାନ୍ତି। ସେହିପରି କିନ୍ତୁ ଆମେ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ଆମେ ସମସ୍ତେ ଜାଣୁଅଛୁ।
ଏବଂ ସେଇ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ହେଉଛି ଆମ ସମସ୍ତଙ୍କର ଜନ୍ମ ଦିବସ। ସେଥିପାଇଁ ଆମେ ଆମ ଘରକୁ ସଜାଉଛୁ, ଆମେ ନୂଆ ବସ୍ତ୍ର ପରିଧାନ କରୁଛୁ। ଏବଂ ଏହି ଖ୍ରୀଷ୍ଟମାସ ଆଜି ମୁଁ ଆପଣମାନଙ୍କୁ ଏହି ଖ୍ରୀଷ୍ଟମାସକୁ ପାଞ୍ଚଟି ଶବ୍ଦରେ ବା ପାଞ୍ଚଟି ସେଣ୍ଟେନ୍ସରେ ଆପଣମାନଙ୍କୁ ମୁଁ ବୁଝାଇବାକୁ ଚେଷ୍ଟା କରିବି। ପ୍ରଥମ, ଖ୍ରୀଷ୍ଟମାସ କଣ? ଖ୍ରୀଷ୍ଟମାସ ହେଉଛି ପରମେଶ୍ୱର ବା ଈଶ୍ୱର ଆମ ପରି ମଣିଷ ହେଲେ। ଆମେ ହିବ୍ରୁ ମଣ୍ଡଳୀ ପ୍ରତି 2 ଅଧ୍ୟାୟ 14 ବଚନରେ ଆମେ ଶୁଣିବାକୁ ପାଉ, ଅତଏବ ସନ୍ତାନମାନେ ଏକ ରକ୍ତ ମାଂସରେ ସହଭାଗୀ ହେଉଥିବା ଭଳି ସେ ମଧ୍ୟ ସେମାନଙ୍କ ସ୍ୱଭାବରେ ଅଂଶୀଦାର ହେଲେ। ଆମେ ଏହି ଚିଠିରେ ବା ଏହି ଲିଖିତ ପତ୍ରରେ ଆମେ ପଢିବାକୁ ପାଉ କି ଯୀଶୁ କିପରି ଭାବରେ ସେ ମନୁଷ୍ୟ ହେଲେ ବା ମନୁଷ୍ୟ ରୂପ ଧାରଣ କଲେ। ଯଦ୍ୟପି ସେ ଈଶ୍ୱର ଥିଲେ, ସେ ଆମର ସ୍ୱଭାବକୁ, ଆମର ସେ ଦୁଃଖ କଷ୍ଟ ବା ସଂଘର୍ଷ ଏବଂ ମୃତ୍ୟୁକୁ ମଧ୍ୟ ସେ ଆପଣାଇ ନେଲେ। ଯେତେବେଳେ ସେ ଈଶ୍ୱର ହୋଇକି ମଧ୍ୟ ଆମ ମନୁଷ୍ୟର ସ୍ୱଭାବକୁ ନେଲେ, ସେ ଜାଣିପାରିଲେ ଯେ କି ଦୁଃଖ କଣ, କଷ୍ଟ କଣ, ପ୍ରେମ କଣ, ସବୁ କଣ। ଆମେ ବହୁବାର ଯେତେବେଳେ ଦୁଃଖ ଯନ୍ତ୍ରଣା ପାଇଥାଉ, ଆମ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଉ ଏବଂ ଆମେ ବହୁବାର ଭାବିଥାଉ କି ଈଶ୍ୱର ମୋର ପ୍ରାର୍ଥନାକୁ ଶୁଣୁନାହାନ୍ତି, ମୋର ଦୁଃଖ କଷ୍ଟକୁ ଦୂର କରୁନାହାନ୍ତି। କିନ୍ତୁ ସେହି ଦୁଃଖ କଷ୍ଟ ଏବଂ ସେହି ଯନ୍ତ୍ରଣାକୁ ମଧ୍ୟ ଯୀଶୁ ଖ୍ରୀଷ୍ଟ ମଣିଷ ହେଇକି ସେ ଅନୁଭବ କଲେ। ସେ ଆମର ସ୍ୱଭାବକୁ ସେ ନିଜ ଆପଣାଇ ନେଲେ ଏବଂ ସେଥିପାଇଁ ଆମେ ମଣିଷ ହେଇକି ଈଶ୍ୱର ଆମକୁ ପ୍ରେମ କରିକି କହନ୍ତି କି ଆପଣ ସମସ୍ତେ ମୋ ନଜରରେ, ମୋ ଆଖି ଆଗରେ ଆପଣମାନେ ଉତ୍ତମ। ସେଥିପାଇଁ ଆମେ ସମସ୍ତେ ଯେତେବେଳେ ଈଶ୍ୱର ମନୁଷ୍ୟ ଧାରଣ କରୁଛନ୍ତି, ଆମେ ତାହାଙ୍କର ସେହି ପୁତ୍ର ପୁତ୍ରୀ ହେଇଥାଉ। ଆମେ ସୁସମାଚାର କିମ୍ବା ବାଇବେଲରେ ଆମେ ଶୁଣିବାକୁ ପାଇଥିବା କି ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱର ପିତା ପରମେଶ୍ୱର ତାଙ୍କର ପୁତ୍ର ରୂପେ ଗ୍ରହଣ କଲେ। ଯେତେବେଳେ ଆମେ ସେହି ଦୀକ୍ଷା ସ୍ନାନ ଗ୍ରହଣ କରୁ, ସେହି ସମୟରେ ଆମେ ସେହି ଈଶ୍ୱରଙ୍କର ପୁତ୍ର ବା ସନ୍ତାନ ସନ୍ତତି ହେଇଥାଉ। ଏବଂ ଆଜି ଆମେ ଯେତେବେଳେ ଏହି ବଡ଼ ଦିନ ବା ଈଶ୍ୱରଙ୍କ ଜନ୍ମଦିନ ପାଳନ କରୁଅଛୁ, ଆମେମାନେ ମଧ୍ୟ ସେହି ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ସେ ଭାଗ୍ୟ ପାଇଅଛୁ। ତ ଚାଲନ୍ତୁ, ଯେତେବେଳେ ଏହି ଖ୍ରୀଷ୍ଟମାସ ବା ବଡ଼ ଦିନ ଆମେ ପାଳନ କରୁଅଛୁ, ସେହି ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଯୋଉ ଭାଗ୍ୟ ଆମେ ପାଇଛୁ, ତାହାକୁ ହରାଇବା ନାହିଁ। ଦ୍ୱିତୀୟରେ, ଖ୍ରୀଷ୍ଟମାସ ପାପୀମାନଙ୍କ ପାଇଁ ପରମେଶ୍ୱରଙ୍କ ସର୍ବୋତ୍ତମ ଦାନ। ଆପଣ ବିଶ୍ୱାସ କରୁଛନ୍ତି କି ଆମେ ପାପୀ ବୋଲିକି, ନା କେହି ଏଠି ସାଧୁ ସନ୍ତାନ ଅଛନ୍ତି? ଆମେ ସମସ୍ତେ କିଛି ନା କିଛି ପାପ କରିଥାଉ ଏବଂ ପାପ କରିଲା ପରେ ଆମେ ନିଜେ ସେହି ସାଧୁ ବା ନିଜକୁ ସେହି ପବିତ୍ରତାକୁ ଆଣିବାକୁ ଆମେ ପାରିନଥାଉ। ଆମେ ଉତ୍ପତ୍ତି ଗ୍ରନ୍ଥରେ ଆମେ ଶୁଣିବାକୁ ପାଇବା, ଯେତେବେଳେ ଈଶ୍ୱର ଆଦାମ ଆଉ ଏବାକୁ ସୃଷ୍ଟି କଲେ, ସେମାନେ ଈଶ୍ୱରଙ୍କ ପ୍ରତି ପୁରା ପବିତ୍ରତା ଥିଲେ। କିନ୍ତୁ ତାଙ୍କର ସେହି ସର୍ପ ଯୋଗୁଁ ସେମାନେ ପାପରେ ପଡ଼ିଲା ପରେ ସେମାନେ ସେହି ପବିତ୍ରତାକୁ ହରାଇଲେ।